ବାପ ଛେଉଣ୍ଡ ହେଲା ଓଲିଉଡ୍। ବରିଷ୍ଠ ଅଭିନେତା ଦେବୁ ବୋଷଙ୍କ ପରଲୋକ। 77 ବର୍ଷ ବୟସରେ ହାଇଦ୍ରାବାଦରେ ଦେହାନ୍ତ ହୋଇଛି। ଆସନ୍ତୁ ଦେଖିବା ଦେବୁ ବୋଷଙ୍କ ପରଲୋକ ସମ୍ପର୍କିତ ଖବର। ବାପ ଛେଉଣ୍ଡ ହେଲା ଓଲିଉଡ୍, ପରଲୋକରେ ଦେବୁଦା। ବରିଷ୍ଠ ଅଭିନେତା ଦେବୁ ବୋଷଙ୍କ ଦେହାନ୍ତ ହୋଇଛି। 77 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଦେବୁ ବୋଷ। ତାଙ୍କ ବିୟୋଗରେ ଓଲିଉଡ୍ରେ ଶୋକର ଛାୟା ଖେଳିଯାଇଛି। ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ ନିଜ ପ୍ରିୟ ଦେବୁଦାଙ୍କୁ ହରାଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହରାଇଲା ଜଣେ ଭେଟରାନ୍ କଳାକାରଙ୍କୁ। ଦେବୁଦା ଦୀର୍ଘ 4 ମାସ ହେବ ଅସୁସ୍ଥ ଥିଲେ। ସେ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ। ଭେଣ୍ଟିଲେଟରରେ ରଖି ତାଙ୍କୁ ଚିକିତ୍ସା କରାଯାଉଥିଲା। ଦୀର୍ଘ ଦଶନ୍ଧି ଧରି ଅଭିନୟକୁ ବ୍ରତ ଭାବରେ ଗ୍ରହଣ କରିଥିଲେ ଦେବୁ ବୋଷ। ଦର୍ଶକଙ୍କୁ ଭେଟି ଦେଇଥିଲେ ଅନେକ ସୁପରହିଟ୍ ଫିଲ୍ମ। 120ରୁ ଅଧିକ ଫିଲ୍ମ ଭେଟି ଦେଇଥିଲେ ଦର୍ଶକଙ୍କୁ। ବିଶେଷ କରି ବାପା ଭୂମିକାରେ ତାଙ୍କ ଅଭିନୟ ଅପାସୋରା। 1942 ମସିହା ଡିସେମ୍ବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଦେବୁ ବୋଷ। ସହରୀ ବାଘ, ମମତା ମାଗେ ମୂଲ, ପର ଝିଅ ଘର ଭାଙ୍ଗେନା, ପୁଅ ମୋର କଳା ଠାକୁର, ମମତାର ଡୋରି, ଆସୁଛି ମୋ କାଳିଆ ସୁନା, ସୁନା ଚଢ଼େଇ, ସୁନା ପଞ୍ଜୁରୀ, ଛାତି ଚିରିଦେଲେ ତୁ, ଆକାଶେ କି ରଙ୍ଗ ଲାଗିଲା, ସତ୍ୟମେବ ଜୟତେ ଭଳି ଫିଲ୍ମରେ ଅଭିନୟ କରିଥିଲେ। ଦେବୁ ବୋଷଙ୍କ ଶେଷ ଫିଲ୍ମ ଥିଲା ଆପନା ହାତ ଜଗନ୍ନାଥ। ଦେବୁ ବୋଷଙ୍କ ବିୟୋଗରେ ଓଲିଉଡ୍ରେ ଶୋକର ଛାୟା ଖେଳିଯାଇଛି ଏବଂ ଠିକ୍ ଏହି ସମୟରେ ବିଭିନ୍ନ ମହଲରୁ ଆମର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ଦେବୁ ବୋଷଙ୍କ ପରଲୋକରେ କ'ଣ ରହିଛି ସମସ୍ତଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ସମ୍ବାଦ ଶୁଣିଲା ପରେ ଆମେ ମଧ୍ୟ ବହୁତ ଦୁଃଖ ଏବଂ ଇଏରେ ମର୍ମାହିତ ହୋଇପଡ଼ିଛୁ। ସେ ଆମ ସହିତ ପ୍ରାୟ ସବୁବେଳେ ମର୍ଣ୍ଣିଂ ୱାକ୍ କରନ୍ତି, ଆମକୁ ଭଲ ଉପଦେଶ ଦିଅନ୍ତି। ମାଉସୀ ମଧ୍ୟ ଆମ ସହିତ ମିଶିକିରି ସେମାନେ ସବୁ ପ୍ରକାର ସ୍ନେହ, ସହାନୁଭୂତି ଏବଂ ବିଭିନ୍ନ ପ୍ରକାର ଉପଦେଶ ଆମକୁ ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି। ସେଇ ଦେଢ଼ ବର୍ଷ ହେବ, ବର୍ଷେ ଦେଢ଼ ବର୍ଷ ହେବ ଏଠୁ ତାଙ୍କର ଘର ସମସ୍ୟା ଯୋଗୁଁ ସବୁ ଭାଇମାନେ ସମୂହରେ ବିକି ଦେଇ ଅନ୍ୟ ଜାଗାରେ ଯାଇକି ରହୁଥିଲେ। ଆର୍ ଏନ୍ ବୋଷ ତାଙ୍କ ସାନ ଭାଇ, ସିଏ ମୋ ସହିତ ସଦାବେଳେ ପ୍ରାୟ ବସିକି ଏଠି ଡିସ୍କସନ୍ କରନ୍ତି। ସିଏ ଏବେ ଚନ୍ଦ୍ରଶେଖରପୁର ପାଖରେ ଜଣେ ଗୋଟେ ଫ୍ଲାଟ୍ରେ ଅଛନ୍ତି। ତେଣୁ ଏ ସମ୍ବାଦ ଶୁଣିକି ଆମେ ମଧ୍ୟ ମର୍ମାହତ ହୋଇପଡ଼ୁଛୁ।
ଗୋଟିଏ ଧାଡ଼ିରେ ମୋତେ ପଚରାଯାଏ, ମୁଁ କହିବି ବାପା ଚାଲିଗଲେ। 2000 ଇଏ ସାମୂହିକ କ୍ଷତି, ସମଗ୍ର ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ କ୍ଷତି, କଳାକାରମାନଙ୍କ ପାଇଁ କ୍ଷତି, ମୋର ବ୍ୟକ୍ତିଗତ କ୍ଷତି, ତିନି ଜଣଙ୍କ ମିଶିକି ଗୋଟେ ମର୍ମନ୍ତୁଦ, ଗୋଟେ ସହି ନପାରିଲା ଭଳିଆ କ୍ଷତି।
ତାକୁ କ'ଣ ମାପିକିରି କହିହେବ? ତାକୁ ତ ଭାଷାରେ ବୁଝେଇବା ସମ୍ଭବ ନୁହେଁ। ଯାହା ଲାଗୁଛି ତାହା ଲାଗିଲା। ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ। ତାଙ୍କର କଣ୍ଟ୍ରିବ୍ୟୁସନ୍ ଓଡ଼ିଆ ସିନେମା ପାଇଁ, ଓଡ଼ିଆ କଳା ଜଗତ ପାଇଁ ବହୁତ ଅଧିକ।
ଦେବୁଦା ଆମ ଇଣ୍ଡଷ୍ଟ୍ରି ଜଣେ ପିତୃତୁଲ୍ୟ ବ୍ୟକ୍ତି ଥିଲେ। ସେ ସମସ୍ତଙ୍କର କେବଳ ସ୍କ୍ରିନ୍ ଉପରେ ବାପାର ଆକ୍ଟିଂ କରୁନଥିଲେ, ବ୍ୟକ୍ତିଗତ ସ୍ତରରେ ମଧ୍ୟ ସେ ସମସ୍ତଙ୍କୁ ଗୋଟେ ବାପା ଯେପରି ସମସ୍ତଙ୍କ ପାଇଁ ବ୍ୟସ୍ତ ହୁଏ ଏବଂ ସମସ୍ତଙ୍କ କଥା ବୁଝେ, ସେ ସେଭଳି ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଏବଂ ମୋ ପାଇଁ ପର୍ସନାଲି ଆକ୍ଟିଂ ଅପେକ୍ଷା ତାଙ୍କର ଅଭିନୟ ତ ସମସ୍ତେ କରୁଛନ୍ତି, ଭଲ ଅଭିନୟ ଅଛନ୍ତି, କିନ୍ତୁ ଗୋଟେ ଭଲ ମଣିଷ ହେବା ନିହାତି ଦରକାର। ତେଣୁ ଦେବୁଦାଙ୍କ ପାଖରେ ଗୋଟେ ସେ ଗୋଟେ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭ୍ୟାଲ୍ୟୁ ଆଡେଡ୍ ଥିଲେ, କାରଣ ଜ୍ଞାନୀ ଗୁଣୀ ମଧ୍ୟ ଥିଲେ, ବହୁତ ପ୍ରକାର ତାଙ୍କର ଭାଷା ଜ୍ଞାନ ବହୁତ ବଢ଼ିଆ ଥିଲା।
କେବଳ ମୁଁ କାହିଁକି, ଓଡ଼ିଆ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତି ବିଶେଷ, ସେ କଳାକାର ହେଉ, ଟେକ୍ନିସିଆନ୍ ହେଉ, ପ୍ରତ୍ୟେକଙ୍କୁ ଆଜି ବହୁତ କଷ୍ଟ ଲାଗୁଛି। ସମସ୍ତେ ମର୍ମାହତ, ଦୁଃଖିତ। ଦେବୁଦା କିଛି ଦିନ ଧରିକି ଅସୁସ୍ଥ ଥିଲେ, କିନ୍ତୁ ଏମିତି ଭାବରେ ସେ ଚାଲିଯିବେ ଆମେ କେହି ଚିନ୍ତା କରିନଥିଲୁ, ମାନେ କଳ୍ପନା ବି କରିନଥିଲୁ। ସେ ହାଇଦ୍ରାବାଦ ଯାଇଥିଲେ, ହାଇଦ୍ରାବାଦ ଯିବା ଦିନ ମଧ୍ୟ ମୋ ସହିତ ଆଲୋଚନା କରିଥିଲେ। ପ୍ରତ୍ୟେକ ବିଷୟରେ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ବିଷୟରେ ସିଏ ଥିଲେ। ଓଡ଼ିଆ ଆମ ଯେଉଁ ଫିଲ୍ମ ଆର୍ଟିଷ୍ଟ ଆସୋସିଏସନର ସେ ସଭାପତି ଥିଲେ ଦୀର୍ଘ ଦିନ ଧରି ଏବଂ ମୁଁ ଥିଲି ଟ୍ରେଜରର। ତେଣୁ ଆମ ଭିତରେ ଗୋଟେ ନିବିଡ଼ ସମ୍ପର୍କ ଥିଲା, ଆଉ କେହି ବିଶ୍ୱାସ କରିପାରିବେନି, ଆମେ କେବେ ପ୍ରତିଦ୍ୱନ୍ଦ୍ୱୀ ନଥିଲୁ। ସେ ତ ବାପା ଭୂମିକାରେ ବହୁ ଚଳଚ୍ଚିତ୍ର ଅଭିନୟ କରିଛନ୍ତି, ତାଙ୍କ ପରେ ମୁଁ ଅଭିନୟ କଲି। ଆମେ ଦୁଇ ଜଣ ଏକାଠି ବାପା ଭୂମିକାରେ ଅନେକ ଅଭିନୟ କରିଛୁ, କିନ୍ତୁ ତାଙ୍କ ଅଭିନୟର ସ୍ୱତନ୍ତ୍ରତା ଥିଲା। ସମ୍ଭ୍ରାନ୍ତ ବାପା ହିସାବରେ ଦେବୁଦାଙ୍କ ଛଡ଼ା କାହାକୁ ଚିନ୍ତା କରାଯାଇପାରେ ନାହିଁ।
ସେଭଳି ବରିଷ୍ଠ ଅଭିନେତା ଦେବୁ ବୋଷଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଏହା ଚଳଚ୍ଚିତ୍ର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ତାଙ୍କ ନିଆରା ଅଭିନୟ ସର୍ବଦା ସ୍ମରଣୀୟ ହୋଇ ରହିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ଦେବୁ ବୋଷଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର ଲେଖିଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ଏପଟେ ବରିଷ୍ଠ ଅଭିନେତା ଦେବୁ ବୋଷଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ସାଂସଦ ତଥା କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସେ କହିଛନ୍ତି, କେବଳ ଅଭିନୟ ନୁହେଁ, ଓଡ଼ିଆ ଚଳଚ୍ଚିତ୍ରକୁ ସଂଗଠିତ କରିବା କ୍ଷେତ୍ରରେ ସେ ସଦାସର୍ବଦା ପ୍ରମୁଖ ଭୂମିକା ନିର୍ବାହ କରୁଥିଲେ। ଦେବୁ ବୋଷଙ୍କ ବିୟୋଗରେ ଚଳଚ୍ଚିତ୍ର ଜଗତ ଜଣେ ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ ହରାଇଲା। ତାଙ୍କ ସହିତ ଭଲ ବ୍ୟକ୍ତିଗତ ସମ୍ପର୍କ ଥିଲା। ଅନେକ ସମୟରେ ବିଭିନ୍ନ ବିଷୟରେ ସେ ମୋ ସହ ଆଲୋଚନା କରୁଥିଲେ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ରୂପେଲି ପରଦାରେ ଯାହାକୁ ଦର୍ଶକ ଦେଖି ବିଭୋର ହୋଇଯାଉଥିଲେ, ତାଙ୍କର ଅଭିନୟର ପରାକାଷ୍ଠାରେ ଗୋଟେ ପ୍ରକାର ତାଳି ମିଳୁଥିଲା, ସେ ଅଭିନେତା, ସେ ବିଶିଷ୍ଟ ଅଭିନେତା ଆଉ ଆମ ଗହଣରେ ନାହାନ୍ତି। ଦେବୁ ବୋଷ ଆର ପାରିରେ, ଯିଏ ଆର ଦୁନିଆରୁ କେବେ ମଧ୍ୟ ଫେରି ଆସନ୍ତି ନାହିଁ। କିନ୍ତୁ ଦେବୁ ବୋଷଙ୍କର ଏଭଳି ଅନେକ ସ୍ମୃତି, ଅନେକ ଆମ ସହିତ ଛାଡ଼ି ଯାଇଥିବା ଭାବନା ରହିଛି, ଯାହାକୁ ଆମେ ହୁଏତ ସ୍ମୃତି ଭାବରେ ରଖିପାରିବା, ତାଙ୍କର ସ୍ମୃତି ଚାରଣ ମଧ୍ୟ କରିପାରିବା। ପ୍ରକୃତରେ ଏହା ଏକ କେତେ ବଡ଼ ବିୟୋଗ ବା ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ କେତେ ବଡ଼ କ୍ଷତି, ଆମେ ଅଧିକ ଆଲୋଚନା କରିବା। ଷ୍ଟୁଡିଓରେ ଦେବୁ ବୋଷଙ୍କ ଅଧିକ ସ୍ମୃତିଚାରଣ କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଅଭିନେତା ହାଡୁ। ହାଡୁ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜିର ଦିନ ଗୋଟେ ପ୍ରକାର ଆମେ କହିପାରିବା କଳା ଦିନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, କଳାକାରମାନଙ୍କ ପାଇଁ। ଏଇ ଘଟଣା ପ୍ରକୃତରେ ଆପଣ କେତେବେଳେ ଶୁଣିଲେ ଏବଂ ବ୍ୟକ୍ତିଗତ ଭାବରେ ଆପଣଙ୍କୁ କେତେ ଦୂର ମର୍ମାହତ କଲା ଯେତେବେଳେ ଏଇ ଘଟଣା ଆପଣ ଶୁଣିଲେ?
ମୁଁ ପ୍ରଥମେ ଟିଭିରେ ଦେଖିଲି ସକାଳୁ ସକାଳ ନ୍ୟୁଜ୍ରେ। ମୁଁ ଜାଣିନଥିଲି। ରାତିରେ ଲେଟ୍ ନାଇଟ୍ରେ କେବଳ ଜୟ ଭାଇଙ୍କ କଥା ଶୁଣିଥିଲି। ସେ ଅସୁସ୍ଥ, କୌଣସି ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ରାତି 11ଟା କେତେରେ ମୁଁ ଦେଖିଲି ନ୍ୟୁଜ୍ ଜୟ ଭାଇଙ୍କ କଥା। ଜୟ ଭାଇଙ୍କୁ ଫୋନ୍ କଲି, ତାଙ୍କ ପୁଅ ଉଠେଇଲେ। ପୁଅ କହିଲେ, ଆମେ କିମ୍ସରେ ଆମର କାମ ହେଇଛି, ବାବା ଭଲ ଅଛନ୍ତି, ତାଙ୍କର ଅପରେସନ୍ ସରିଛି, ସିଏ ଭଲ ଅଛନ୍ତି। ଶୁଣିକିରି ତାପରେ ମୁଁ ଭାରି ମନ ଦୁଃଖ ହେଲା। ଆମ କଳାକାର ଜଣେ ଜୟ ଭାଇ, ଆମର ଗୋଟେ ପୁରୁଣା ଲୋକ, ବହୁତ ସମ୍ପର୍କ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ। ତାପରେ ସକାଳୁ ତ ଏଇଭଳିଆ ନ୍ୟୁଜ୍, ମାନେ ବେଳା ବୋଧେ ଖରାପ ଥିଲା। ଦେବୁଦା ଭଳିଆ ଲୋକ, ମାନେ ଯେମିତିକି ମାନେ ସବୁ ଶ୍ରେଣୀର ଲୋକ ତାଙ୍କୁ ଭଲ ପାଆନ୍ତି, ଛୋଟ ପିଲାଠୁ ଚାଇଲ୍ଡ ଆର୍ଟିଷ୍ଟରୁ ଆରମ୍ଭ କରିକିରି ଏଜେଡ଼ ପର୍ଯ୍ୟନ୍ତ, ସିନିୟର ଆର୍ଟିଷ୍ଟ ପର୍ଯ୍ୟନ୍ତ। ଦେବୁଦା କହିଲେ ଗୋଟେ ମାନେ ଆମେ ଖୁସି ହଉ। ଗୋଟେ ସୁଟିଂରେ ଦେବୁଦା ଅଛନ୍ତି ମାନେ ସମସ୍ତେ ତାଙ୍କ ସାଙ୍ଗରେ ମଜା କରନ୍ତି। କେହି କେହି ଆମର ପିଣ୍ଟୁ ନନ୍ଦ ଆମ ଟିକେ ଥଟାରେ ଡାକି ଦିଅନ୍ତି ଅଙ୍କଲ, ସିଏ ଅନେଇବେ, ଗୋଟେ ଷ୍ଟାଇଲରେ ଅନେଇବେ ସିଏ ଆମକୁ ସବୁ। ଭାରି ଖୁସିବାସିଆ ଲୋକ, ଛନ୍ଦ କପଟ ଜମା ନାହିଁ, ଏତେ ସ୍ୱଚ୍ଛ ଲୋକ, ଏତେ ଭଦ୍ର ଲୋକ, ମାନେ ଅଭିନୟ କରନ୍ତି। ତାଙ୍କୁ ବହୁତ ପ୍ରଡ୍ୟୁସର ବି ପଇସା ସେମିତିଆ ଦିଅନ୍ତିନି। ଦେବୁଦା କହିକି ତେଲେଇ ତେଲେଇ ଦେଲେ, ଦେବୁଦା ଆଉ ଆପଣ ବଢ଼ିଆ, ଆପଣ ବଢ଼ିଆ ଆକ୍ଟିଂ, ମୁଁ ସବୁ କହିକିରି ଯାହା ଫଳେ ପୁଷ୍ପେ ଦେଇଦେବି। ଦେବୁଦାଙ୍କର ସେମିତି ନଥାଏ। ଆଉ ବହୁତ ବଢ଼ିଆ ଲୋକ। ଆଉ ମୁଁ ତ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଗୋଟେ ମେଘା ସିରିଏଲ୍ 4 ବର୍ଷ ମୁଁ ତାଙ୍କ ସାଙ୍ଗରେ କଲି, ଦୁହିତା ବୋଲି, 2000ରୁ 2004। ରାଜୁ ମିଶ୍ର ଡାଇରେକ୍ଟର, ମାନେ ବହୁତ ରାଗି ଡାଇରେକ୍ଟର, ସମସ୍ତେ ଡର ଭୟ। ମୋର ନୂଆ, ସିଏ ପୁରୁଣା ଲୋକ ହେଇକିରି ମଧ୍ୟ ମୋଠୁ ଅଧିକା ଡରନ୍ତି ସିଏ। ଦେବୁଦା କ'ଣ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଲେ ଡିଷ୍ଟର୍ବ କଲେ, ରହ ତୁ ଡାଇଲଗ୍ ଘୋଷୁଛି ଭାଇ, ସେ ଯେଉଁ ଲୋକ ବାଘ ଭାଇ ଖାଇଯିବ, ତୁ ମୋତେ ଡିଷ୍ଟର୍ବ କରନା, ତୁ ବସିକି ତୋ ଡାଇଲଗ୍ ଦେଖୁନୁ, କାହିଁ ଡିଷ୍ଟର୍ବ ହେଉଛୁ? ମାନେ ଏତେ ସିରିୟସ୍ ହୁଅନ୍ତି ସେ ଆକ୍ଟିଂ କଲା ପୂର୍ବରୁ। ମାନେ ସିଏ ବି ଛୋଟ ପିଲା ଭଳିଆ। ମାନେ ମୁଁ ଭାବେ ମୁଁ ଛୋଟବେଳୁ ଦେବୁଦାଙ୍କୁ ଦେଖିକି ତାଙ୍କ ପାଖରେ ଆକ୍ଟିଂ କରୁଛି, ମାନେ ଛୋଟ ପିଲାରୁ ମୁଁ ଦେଖି ଆସିଛି ଦେବୁଦାଙ୍କୁ, ସିଏ ଡରୁଛନ୍ତି, ତାମାନେ ମୁଁ ତ ନୂଆ, ମୋତେ ଆହୁରି ଡର ଲାଗେ। ଏଡ଼େ ବଡ଼ ଲୋକ ଡରୁଛନ୍ତି ଇଏ କିନ୍ତୁ ପ୍ରକୃତରେ ସେ ଭାରି ସିନସିୟର ଲାଗନ୍ତି ଯେ ଆଡ଼ୁ ତୁମେ ବସିକି ଡାଇଲଗ୍ ଦେଖ, ସେ ଯେଉଁ ଲୋକ ଜାବଡ଼ା ପକେଇବ, ତୁମେ ଦେଖ ଡାଇଲଗ୍। ମାନେ ଏତେ ସିରିୟସଲି ଆମେ 4 ବର୍ଷ ମାନେ ଫ୍ୟାମିଲି ଭଳିଆ, ମାନେ ସିଏ ଆମର ବାପ ବୟସର କହିଲେ ଗଲା, କିନ୍ତୁ ଆମେ ସାଙ୍ଗଠୁ ବଳକା ତାଙ୍କ ସାଙ୍ଗରେ ବ୍ୟବହାର କରୁ।
ଜଣେ ନିଷ୍ଠାବାନ,
ବହୁତ ନିଷ୍ଠାବାନ, ବହୁତ ନିଷ୍ଠାବାନ, ଭଦ୍ର ଲୋକ, ପରିଶ୍ରମୀ, କାହା ବିଷୟରେ ଚର୍ଚ୍ଚା ତାଙ୍କର ସବୁ ନାହିଁ। ଆଉ ଟିକେ ଭାରି ରୋମାଣ୍ଟିକ୍ ଲୋକ। ଆଉ ରୋମାଣ୍ଟିକ୍ ଲୋକମାନେ ପରିଷ୍କାର ପରିଚ୍ଛନ୍ନ ବସ୍ତ୍ର, ପରିଷ୍କାର ପରିଚ୍ଛନ୍ନ ଦେହ, ମାନେ ସବୁବେଳେ ଚିକଣ।
ଆଉ ତାଙ୍କୁ
ନିଶ୍ଚୟ ତାଙ୍କର ଉତ୍ତମ ବ୍ୟବହାର ଏବଂ ତାଙ୍କର କଥାବାର୍ତ୍ତା ଶୈଳୀ କେବଳ ଅଭିନେତା ବା ଯିଏମାନେ ଅଭିନୟ କ୍ଷେତ୍ରରେ ଅଛନ୍ତି ସେମାନଙ୍କୁ ପ୍ରଭାବିତ କରୁନଥିଲା। ପ୍ରକୃତରେ କୋଟି କୋଟି ଓଡ଼ିଆ ଯେଉଁମାନେ ତାଙ୍କୁ ଟିଭି ସ୍କ୍ରିନ୍ରେ ଦେଖୁଥିଲେ, ଦେବୁ ବୋଷକୁ ଦେଖୁଥିଲେ, ସେମାନଙ୍କୁ ମଧ୍ୟ ଅନେକ ଭାବରେ ସେ ପ୍ରଭାବିତ କରୁଥିଲେ। ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଦେବୁ ବୋଷ କେବଳ ଗୋଟେ ନାଁ ନଥିଲା, ଗୋଟେ ବଡ଼ ବ୍ରାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଦେବୁ ବୋଷକୁ ନେଇ ଯଦି ଆପଣଙ୍କର କୌଣସି ପ୍ରକାର ସ୍ମୃତି ଅଛି, ଠିକ୍ ଏହି ସମୟରେ କିଛି ତାଙ୍କର ସ୍ମୃତି ଆମ ସହିତ ବାଣ୍ଟିବା ପାଇଁ ଚାହୁଁଛନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଦେଖୁଥିବା ନମ୍ବରରେ ଆପଣ ସିଧାସଳଖ ଆମକୁ ଯୋଗାଯୋଗ କରିପାରିବେ ଏବଂ ଆମ ସହିତ କଥା ମଧ୍ୟ ହୋଇପାରିବେ। ଏହି କ୍ରମରେ ପ୍ରଥମ କଲର ଆମ ସହିତ ଯୋଡ଼ିଛନ୍ତି ବେଣୁଧର ଅଛନ୍ତି ପୁରୀରୁ। ବେଣୁଧର ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ମୁଁ ବଡ଼ ଦୁଃଖର ସହିତ କହୁଛି, ଆଉ ଆଜି ସକାଳେ ଟିଭିରେ ଦେଖିଲି ଦେବୁ ବୋଷଙ୍କ ପରଲୋକ ହେଇଛି, ଭାରି ଦୁଃଖ ଲାଗିଲା। ତାଙ୍କର ଗୋଟେ ଚଳଚ୍ଚିତ୍ର ଥିଲା ସୁନା ଚଢ଼େଇ, କାଳିଆ କାଳିଆ ବୋଲିକିରି ଆମର ସେ ପୁରୀ ବାଟମଙ୍ଗଳା ସେ ଅଭିନୟ କରି ଯାଉଥିଲେ, ମୁଁ ତାକୁ ଦେଖିଥିଲି, ବହୁତ ଭଲ ଅଭିନୟ କରୁଥିଲେ। ସହରୀ ବାଘ, କିଏ ହେବ ଶୁଆ ପୋଷିଲେ, ବହୁତ ଅଭିନୟ ଏପର୍ଯ୍ୟନ୍ତ ମୋ ଖାଇବାକୁ ବି ଇଚ୍ଛା ହଉନି, ଭାରି କଷ୍ଟ ଲାଗୁଛି ମନରେ। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ଭଲରେ ରଖନ୍ତୁ।
ଆଜ୍ଞା, ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ହାଡ଼ୁ ଭାଇ, କେବଳ ଯେ କଳାକାର କାନ୍ଦୁନାହାନ୍ତି, ସମସ୍ତ ଦର୍ଶକ ମଧ୍ୟ କାନ୍ଦୁଛନ୍ତି।
ମାନେ ଆମର ଏଇ ରିସେଣ୍ଟ ଯେଉଁ ବାଜପେୟୀଙ୍କର ଘଟଣାଟି ହେଲା, ବାଜପେୟୀ ଏମିତି ନିରପେକ୍ଷ ଭାବରେ କୌଣସି ଦଳ ନାହିଁ, ଏମିତିକି ସବୁ ଲୋକ, କୋଟି କୋଟି ଲୋକ ତାଙ୍କ ପାଇଁ ଯେମିତି, ସେଇଭଳିଆ ଆମ ଇଣ୍ଡଷ୍ଟ୍ରିର ଗୋଟେ ଆର୍ଟିଷ୍ଟ ଯେଉଁକି ଦର୍ଶକ କ'ଣ ଘରେ ଘରେ ପରିଚିତ, ସିଏ ବହୁତ ଲୋକ ଆଜି ମର୍ମାହତ ହେଇଥିବେ। ଲୋକ ଖାଇ ଏଇ କହୁଛନ୍ତି ଖାଇନାହାନ୍ତି ଏପର୍ଯ୍ୟନ୍ତ, ଏମିତି ବହୁତ ଲୋକ ଖାଇବେ ବି ନାହିଁ ଆଜି ମୁଁ ଭାବୁଛି, ଯାହା ଏତେ ଦୁଃଖରେ, ଏତେ ବଢ଼ିଆ ଲୋକ, ଏତେ ଏତେ ଜିନିଷ ସେ ଛାଡ଼ିକି ଯାଇଛନ୍ତି, ସବୁ ପ୍ରକାର ଭଲ ତ ସେ କୌଣସି ଲୋକ ଖରାପ ଭାବୁଥିବେ ଏମିତିଆ ମୋର କାହିଁ ଭାବନା ନାହିଁ। କୌଣସି ବିରୋଧୀ ତାଙ୍କର ନଥିବେ। ଏମିତିକି ଯେମିତି ବାଜପେୟୀଙ୍କ ପାଇଁ କେହି ବିରୋଧ ଦଳ ଲୋକ ବି ସମସ୍ତେ କାନ୍ଦିଲେ, ସେଇଭଳିଆ ଦେଶବାସୀ ଆମର ଆଜି ଆମ ଇଏ ପାଇଁ, ଦେବୁଦାଙ୍କ ପାଇଁ କାନ୍ଦୁଥିବେ, ଦେବୁଦାଙ୍କ ପାଇଁ ମନ ଦୁଃଖ କରୁଥିବେ। ଏଭଳିଆ ଲୋକ ଆଉ ଦ୍ୱିତୀୟ ମିଳିବେ କାହିଁ ବିଶ୍ୱାସ ମୋର ନାହିଁ। ଦେବୁଦା ଦେବୁଦା।
ଆଜ୍ଞା ହାଡ଼ୁ ଭାଇ, ଯେମିତି ଆମେ ଦେଖୁ କି ଅଭିନୟ କ୍ଷେତ୍ରରେ ବା କଳାକାରମାନେ ନିଜ ଅଭିନୟରେ ଏମିତି କିଛି ଛାପ ଛାଡ଼ିଯାଆନ୍ତି କି ଦର୍ଶକ ବେଳେବେଳେ ସେ ଅଭିନୟ କରିଥିବା ଯେଉଁ ଚରିତ୍ରକୁ ମଧ୍ୟ ଗ୍ରହଣ କରି ବସନ୍ତି ଏବଂ ତାକୁ ଭାବନା ନେଇ ବସନ୍ତି। ଯେଭଳି କି ଆପଣ ଶକ୍ତିମାନ କଥା କୁହନ୍ତୁ, ସୁପରମ୍ୟାନ୍ କଥା କୁହନ୍ତୁ, ଏଇଭଳି ଏକ ଏକ ଚରିତ୍ର ଗୋଟେ ପ୍ରକାର ଅନେକ ଲୋକପ୍ରିୟତା ହାସଲ କରିଥିଲା। ଏବଂ ଦେବୁ ବୋଷଙ୍କ ଯଦି ଆମେ କଥା କୁହାଯାଏ, ତାହେଲେ ଜଣେ ବାପା ଭାବରେ ପରିଚିତ ଥିଲେ। ପ୍ରକୃତରେ ଯେଉଁମାନେ ନିର୍ଦ୍ଦେଶକ ରହୁଥିଲେ, ପ୍ରଯୋଜକ ରହୁଥିଲେ, ଦେବୁ ବୋଷ କାହିଁକି ସମସ୍ତଙ୍କର ପ୍ରଥମ ପସନ୍ଦ ଥିଲେ ବାପା ଭାବରେ?
ସେ ସେଇ ମାନେ ସେଇ ଟାଇପ୍ର ତାଙ୍କର ବିହେଭିଅର, ମାନେ ଗୋଟେ ଗାର୍ଡ଼ିଆନସିପ୍ ତାଙ୍କର ଥାଏ। ମାନେ ଆକ୍ଚୁଆଲି ଅଭିନୟଟା ଆମର ଏଇ ସାଧାରଣ ଜିନିଷରୁ ବାହାରେ। ମାନେ ସିଏ ବସିଲେ, ଉଠିଲେ, ଯେକୌଣସି ଥିବେ, ସବୁ ଜାଗାରେ ସିଏ ଗୋଟେ ଲାଗନ୍ତି ଘରର ଯେମିତି ବାପା ଗାର୍ଡ଼ିଆନ୍ ଭଳିଆ, ସେଇଭଳିଆ ଚରିତ୍ର ବି ଫୁଟାନ୍ତି ସେଇଭଳିଆ ଗାର୍ଡ଼ିଆନ୍ ଭଳିଆ। ସେଇ ଯୋଗୁଁ ତାକୁ ସବୁ ପ୍ରଡ୍ୟୁସର, ଡାଇରେକ୍ଟର ପ୍ରଥମେ ବାପା କ୍ୟାରେକ୍ଟର ଦେବୁଦା, ଦେବୁଦା ଛଡ଼ା ଦ୍ୱିତୀୟ ଲୋକ ନାହିଁ। ବଢ଼ିଆ ବାପା ସେ କରିବେ, ଦେଖାଯିବେ ସେଇଭଳିଆ ହାଇଟ୍, ସେଇଭଳିଆ ଫିଗର, ଦେଖାଯିବେ ଯେ ବାପ କ୍ୟାରେକ୍ଟର ପାଇଁ ବେଷ୍ଟ। ତାପରେ କଥାବାର୍ତ୍ତା, ଚାଲିଚଳନ ତାଙ୍କର ତ ଗାର୍ଡ଼ିଆନସିପ୍, ବାପାଙ୍କର ଯେମିତି ଗାର୍ଡ଼ିଆନସିପ୍ ଫ୍ୟାମିଲି ଭିତରେ ଥାଏ, ତାଙ୍କର ସେଭଳିଆ ଥାଏ ଚରିତ୍ରରେ। ସେ ଯୋଗୁଁ ବହୁତ ଲୋକ ଭଲ ପାଆନ୍ତି।
ଆଜ୍ଞା, ଦେବୁଦାଙ୍କ ଠାରୁ ଆପଣଙ୍କର ବୟସ ଯଥେଷ୍ଟ କମ୍ ହେବ।
ବହୁତ।
ସମ୍ଭବତଃ ସେ ଯେତେବେଳେ ଫିଲ୍ମ କ୍ୟାରିୟରରେ ଗୋଟେ ମାଇଲଷ୍ଟୋନ୍ ବା ଗୋଟେ ଜାଗାକୁ ପହଞ୍ଚି ସାରିଥିଲେ, ଆପଣ ସେତେବେଳେ ହୁଏତ କ୍ୟାରିୟର ଆରମ୍ଭ କରିଥିବେ। ଆଉ ପ୍ରଥମ ସାକ୍ଷାତ କିଭଳି ହୁଏ ଆପଣଙ୍କର ତାଙ୍କ ସହିତ? କାରଣ ଆପଣ ଯେତେବେଳେ ସିନେମା କ୍ଷେତ୍ରକୁ ଆସିଥିବେ, ହୁଏତ ଆପଣ ମଧ୍ୟ ତାଙ୍କର ଜଣେ ଫ୍ୟାନ୍ ଥିବେ ଟିଭିରେ ଦେଖିକି।
ବହୁତ ଫ୍ୟାନ୍। ଆମେ ତ ତାଙ୍କର ଦେଖୁ, ଆମେ କ'ଣ ଅଭିନୟ କରିବୁ ବୋଲି ସେତେବେଳେ ଭାବନା ବି ଆସିନଥିଲା। ଯେତେବେଳେ ଅଭିନୟ ତାଙ୍କର ଦେଖୁଥିଲୁ, ମାନେ ଏଇ ଜାଗାକୁ ଯିବୁ, ଏଇ ଲୋକଙ୍କ ସାଙ୍ଗରେ ଆମେ ଅଭିନୟ କରିପାରିବୁ, ଆମର ଜମା ବିଶ୍ୱାସ ବି ନଥିଲା। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ, ଆପଣମାନଙ୍କର ସବୁ ଆଶୀର୍ବାଦ ଯେ ଆମକୁ ନେଇକି ସେ ଜାଗାରେ ପହଞ୍ଚିଲା, ଏଡ଼େ ଏଡ଼େ ଲୋକଙ୍କ ସାଙ୍ଗରେ ଅଭିନୟ କଲୁ। ମୁଁ ପ୍ରଥମେ ଦେଖୁଥିଲି, ମାନେ କେମିତି କରୁଛନ୍ତି, କେମିତି ହେଉଛନ୍ତି ବାପା ରୋଲ୍ ଦେବୁଦା ଇଏ, ତାଙ୍କୁ କେତେବେଳେ ଟିକେ ଦେଖିବୁ ବୋଲି ବି ଦୌଡ଼ି ଯାଉଥିଲୁ ସୁଟିଂ ଫୁଟିଂରେ। ଆଉ ସେଭଳିଆ ଲୋକ ମୁଁ ପ୍ରଥମେ ଦୁହିତାରେ ଯେତେବେଳେ ପାଇଲି ଗୋଟେ ମେଗା ସିରିଏଲ୍ 4 ବର୍ଷ ଆସ୍ତେ, ପ୍ରଥମେ ପ୍ରଥମେ ତ ମୁଁ ଆଗ ଭୟ କଲି, ଏଡ଼େ ଏଡ଼େ ଲୋକଙ୍କ ସାଙ୍ଗେ କେମିତି କଥା ହେବି, ସେମାନେ ମୋ ସାଙ୍ଗରେ ଯେଉଁ ରିହର୍ସାଲ୍ କରିବେ ନା ଯେଉଁ ଡାଇଲଗ୍ ଗୁଡ଼ା ସେ କ'ଣ କେମିତି କହିବି ତାଙ୍କୁ, ମୁଣ୍ଡିଆ ମାରି ଯାଇକି ପାଖରେ ବସେ। ଅବଶ୍ୟ ସିଏ ପ୍ରଥମରୁ କୌଣସି ବଡ଼ ସିନିୟର ଆର୍ଟିଷ୍ଟ ଇଗୋ ନଥାଏ ତାଙ୍କର, ନୂଆ ପିଲାଙ୍କୁ ଆଦରି ନେଲେ। ମୁଁ ଯେତେବେଳେ ମୁଣ୍ଡିଆ ମାରିଲି, ବସ, ତୁମେ ଅଭିନୟ କରିବ ନା? ହଁ। ମୁଁ କେଉଁ ଚରିତ୍ର କରୁଛ? ମୁଁ କହିଲି ଏଇଆ। ହଉ ହଉ, ବସ, ମୁଁ କହିଦେଉଛି, ମୋ ଡାଇଲଗ୍ କହୁଛି ମୁଁ, ତୁମ ଡାଇଲଗ୍ ତୁମେ କୁହ, ଏମିତି କହିବ, ସେମିତି କହିବ। ବହୁତ ଟିପ୍ସ ବି ଦିଅନ୍ତି ସେ। ବହୁତ ଭଦ୍ର ଲୋକ, ଡରାନ୍ତିନି କୌଣସି। ଆମେ ଏମିତି କିଛି ଆର୍ଟିଷ୍ଟ ଅଛନ୍ତି, ଆଗ ତାଙ୍କର ରାଗିଂ କରିବେ, ଯେମିତି କଲେଜ ଫଲେଜ ରାଗିଂ ଚାଲିଛି। ବହୁତ ସିନିୟର ଆର୍ଟିଷ୍ଟ ଆମକୁ ବି ଭାଗ ପଡ଼ିଛି। ପ୍ରଥମେ ପ୍ରଥମେ ବହୁତ ଷ୍ଟାଇଲ୍ ମାରିବେ, ମାନେ ଯେମିତି ଏମିତି ଡରେଇବେ ତମେ ପଦେ ଡାଇଲଗ୍ ବି କହିପାରିବେନି, ଫ୍ୟୁଜ୍ ହେଇଯିବ। ଆଉ ସିଏ ଏମିତିଆ ଚରିତ୍ର ନଜୟ ଭାଇ, ସିଏ କେତେଟା ଚରିତ୍ର ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ଥିଏଟରରୁ ଯାଇଥିବେ ସେମାନେ କରିନଥିବେ, କାରଣ ସେମାନେ ତଳଟା ଦେଖୁଛନ୍ତି ସବୁବେଳେ କେମିତି ପ୍ରଥମେ ଆର୍ଟିଷ୍ଟ ଆସେ। ତଳୁ ଯେତେବେଳେ ଆସେ ସମସ୍ତଙ୍କର ଡର ଭୟ ଥାଏ, କାରଣ ଡାଇଲଗ୍ ପୁରା ଘୋଷିକି ପାଣି କରିଥିବ, କିନ୍ତୁ କହିଲା ବେଳକୁ କ୍ୟାମେରା ଆଗରେ ଗୋଟେ ଲାଇନ୍ ହେଉନଥିବ, ବ୍ଲାଙ୍କ ହେଇଯାଏ ମୁଣ୍ଡଟା। ସେଇଭଳିଆ ପରିସ୍ଥିତି ଆମର ହୁଏ। ସେ କିନ୍ତୁ ବୁଝେଇ ବାଝେଇକି କାମ କରନ୍ତି। ସେ ହେଉଛନ୍ତି ଦେବୁଦା। ମୁଁ ଦୁହିତାରେ ତାଙ୍କଠୁ ବହୁତ ଶିଖିଛି। ଡାଇରେକ୍ଟର ରାଜୁ ମିଶ୍ର ସାଙ୍ଗକୁ ଇଆଡ଼େ ସିଏ ଏଡ଼େ ବଡ଼ ଡାଇରେକ୍ଟର, ଡର, କଥା କଥାକେ ହାତ ଉଠେଇବେ, ତା ସାଙ୍ଗରେ ଏଭଳିଆ ସିନିୟର ଆର୍ଟିଷ୍ଟ ଦେବୁଦା, ମିହିର ଦାସ, ଏଇଭଳିଆ ସେମାନେ କିନ୍ତୁ ବହୁତ ସାହାଯ୍ୟ କଲେ। ଦେବୁଦାଙ୍କୁ ମୁଁ ବେଶୀ ଭଲ ମନ୍ଦ ହେଲେ ମୁଁ ପଚାରେ, ଦେବୁଦା ଏଇଟା କେମିତି କହିବି ଡାଇଲଗ୍ଟା, ଏଇଟା ଏମିତି ଚାକର କ୍ୟାରେକ୍ଟରଟା କ'ଣ କରିବି, ଆପଣ ହେଇଛନ୍ତି ଇଏ, ଆପଣଙ୍କ ପାଖକୁ ଆସୁଛି, ମୁଁ ଏଇଆ କହୁଛି ନା ତୁ ଏମିତି କହ, ତୋ ଷ୍ଟାଇଲରେ ତୁ କରିବୁ। ଆଉ ମୋତେ ପୁରା ସାହସ ଦିଅନ୍ତି, ତୋର ବଢ଼ିଆ ହେଉଛି, ତୋର ଅମୁକ ହେଉଛି। ଏ ଯେଉଁ ଏନକରେଜଟା କରନ୍ତି, ମୁଁ ସେଇ 4 ବର୍ଷ ଭିତରେ ମୁଁ ସେଇ ସିନିୟର ଆର୍ଟିଷ୍ଟଙ୍କ ସାଙ୍ଗେ ରଗଡ଼ି ହେଇଗଲି। ଆଉ କ'ଣ ମୁଁ କିଛି ଶିଖିଲି। ଆଉ ଦେବୁଦା, ମିହିର ଦାସ ଏସବୁ ରହିଗଲେ, ମୋ ସେମାନେ ଶିଖେଇ ନେଇଗଲେ, ମୁଁ ଚାଲିଲି। ଦେବୁଦା ହେଉଛନ୍ତି କୌଣସି ମାନେ ନୂଆ ଅଭିନେତା ତାଙ୍କ ସାଙ୍ଗରେ ଅଭିନୟ କରିବାକୁ କୌଣସି ଡର ଭୟ ନଥାଏ। ସିଏ ଆହୁରି ଡରୁଥିବା ଲୋକକୁ ବି ଆଦରି ନେବେ, ଆସ କିଛି ଡର ନାହିଁ, ବଢ଼ିଆ ଲୋକ।
ଜଣେ କଳାକାର ତିଆରିବାରେ ବା ଜଣେ ମଣିଷ ତିଆରିବାରେ ଦେବୁଦାଙ୍କର ଭୂମିକା ମଧ୍ୟ ଯଥେଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆଲୋଚନା ନିଶ୍ଚୟ ଆଗକୁ ବହୁତ କିଛି କରିବା। ଦୁଇ ଜଣ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି। ନଳିନୀ ଅଛନ୍ତି କେନ୍ଦ୍ରାପଡ଼ାରୁ, ପୂର୍ଣ୍ଣଚନ୍ଦ୍ର ଅଛନ୍ତି ମୟୂରଭଞ୍ଜରୁ। ପ୍ରଥମେ ନଳିନୀଙ୍କ ପ୍ରତିକ୍ରିୟା ନେବା। ନଳିନୀ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା ନମସ୍କାର।
ଆଜ୍ଞା।
ଦେବୁଦାଙ୍କର ଦେହାନ୍ତ ଓଡ଼ିଶା ଚଳଚ୍ଚିତ୍ର ଦୁନିଆ ପାଇଁ ଏକ ଦାରୁଣ କ୍ଷତି। ଆଉ ମୋର ମନେ ପଡ଼େ, ସ୍କୁଲରେ ପାଠ ପଢିଲା ବେଳେ ତାଙ୍କ ଅଭିନୟ ଦେଖିବା ପାଇଁ ସାଇକେଲ ଧରି ଆମେ ସିନେମା ହଲକୁ ଯାଉଥିଲୁ। ବିଶେଷ କରି ତାଙ୍କର ହୁକା ଟାଣିବାର ଯୋଉ ବଡି ଲାଙ୍ଗୁଏଜ ଏବଂ ଯାହା ହାଡୁବାବୁ କହୁଥିଲେ, କୋ ଆର୍ଟିଷ୍ଟ ମାନଙ୍କୁ ସେ ଏତେ ଇନ୍ସପାୟାର କରୁଥିଲେ, ଏତେ ଢଙ୍ଗରେ ନିଜର କରିକି ଆପଣେଇ ନେଉଥିଲେ, ଯାହା ପାଇଁ ଆଜି ଚର୍ଚ୍ଚା ହଉଛି ଯେ ଦେବୁଦା ଓଡ଼ିଶା ଚଳଚ୍ଚିତ୍ର ନିଗମର ବାପା। ତେଣୁ ଆଜ୍ଞା ଏଇଟା ଗୋଟେ କମ କଥା ନୁହଁ, ଖାଲି ସେ ଚଳଚ୍ଚିତ୍ର ଅଭିନୟ କରିବା ନୁହଁ, କମ୍ପ୍ଲିଟଲି ସୋବର ମ୍ୟାନ୍। ମୁଁ ମିଶିଛି ଥରେ ରେଭେନ୍ସାରେ, ତାଙ୍କୁ ସୁଯୋଗ ପାଇଥିଲି ଗୋଟେ ମିଟିଂରେ ତାଙ୍କ ସହିତ ଏମିତି 2 ମିନିଟ୍ ମିଶିବା ପାଇଁ। ଆଉ ସେ ସମୟରେ ମୋର ଯୋଉ ଅନୁଭୂତି ଅଛି, ସତରେ ସେ ଗୋଟେ ମଣିଷ ପରି ମଣିଷଟିଏ ଥିଲେ। ଚଳଚ୍ଚିତ୍ର ସହିତ ତାଙ୍କର ଅନ୍ୟକୁ ଆପଣାର କରିନେବା, କଟକ ପ୍ରତି ତାଙ୍କର ଗୋଟେ ସ୍ୱତନ୍ତ୍ର ପ୍ରେମ ଥିଲା। ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର ପୋଶ୍ଚର, ତାଙ୍କର ଗେଟଅପ୍, ତାଙ୍କର ଡାଇଲଗ କହିବା ଠାଣି ଏବଂ ସେ ମଣିଷକୁ ଦେଖିକି ଜାଣି ନେଉଥିଲେ ପ୍ରକୃତରେ ୟା ଭିତରେ ଅଭିନୟ କରିବାର ଦକ୍ଷତା ଅଛି, ଗୋଟେ ସହଯୋଗ କଲେ ଇଏ ଗୋଟେ ଆଗକୁ କଳାକାର ହବ। ଯାହା ହଉ ହାଡୁବାବୁ ଆଜି ସ୍ପଷ୍ଟ ସ୍ୱୀକାର କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ସିନେମା ଜଗତରେ ରାଗିଂ ଥିଲା, ରାଗିଂ ସବୁଠି ରହୁଛି, ରାଗିଂ ଛାଡ଼ିଲେ ତ କିଛି କୋଉଠି କରିହବନି। ଜଣେ ସାମ୍ବାଦିକ ହିସାବରେ ଆପଣ ବି ରାଗିଂ ରହିଥାଇପାରନ୍ତି, ବୃତ୍ତିଗତ ଭାବେ ମୁଁ ମଧ୍ୟ ଆଜି ଜଣେ ସାମ୍ବାଦିକ, କିନ୍ତୁ I salute Mister Debu Ghosh. ଯୋଉଠି ଥାଆନ୍ତୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ। ଏବଂ ଆଜିକାଲି ଯୋଉ ନୂଆ କଳାକାର ମାନେ ଆସୁଛନ୍ତି ତାଙ୍କ ପାଖରୁ କିଛି ପ୍ରେରଣା ଗ୍ରହଣ କରନ୍ତୁ। ତାଙ୍କ ଚଳଣି, ତାଙ୍କ ଆଚରଣ, ତାଙ୍କ ଉଚ୍ଚାରଣ ସବୁରେ ସେ ସମ୍ପୂର୍ଣ୍ଣ ମାର୍ଜିତ ଥିଲେ।
ଆଜ୍ଞା ନିଶ୍ଚୟ, ଯେଉଁ ଶୂନ୍ୟସ୍ଥାନ ତ ସୃଷ୍ଟି ହୋଇଛି, ସେ ଶୂନ୍ୟସ୍ଥାନ ତ ହୁଏତ କେବେ ମଧ୍ୟ ଆଉ ପୂରଣ ହୋଇନପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପୂର୍ଣ୍ଣଚନ୍ଦ୍ର ଯୋଡ଼ିଛନ୍ତି ମୟୂରଭଞ୍ଜରୁ। ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ କହିବା ପାଇଁ ଚାହିଁବେ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ?
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ହଁ ପୂର୍ଣ୍ଣଚନ୍ଦ୍ର ବାବୁ, ପ୍ରଥମେ ଆପଣଙ୍କର ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ।
ଆଜ୍ଞା, ଟିକେ, ହଁ ଆଜ୍ଞା।
କ'ଣ କହିବା ପାଇଁ ଚାହୁଁଛନ୍ତି, ପ୍ରତିକ୍ରିୟା କ'ଣ ଦେବେ?
ଦେବୁଦା ଗୋଟେ ଭଲ ଆକ୍ଟର, ଭଲ ଆର୍ଟିଷ୍ଟ। ତାଙ୍କର ଯେଉଁ ସବୁ ଫିଲ୍ମ ମୁଁ ଦେଖିଛି, ତାଙ୍କ ଭଳିଆ ଆକ୍ଟର ଓଡ଼ିଶାବାସୀ ତାଙ୍କୁ ହରେଇଲେ। ତାଙ୍କର ଅପୂରଣୀୟ କ୍ଷତି ପାଇଁ ଓଡ଼ିଶାବାସୀ ଆଜି ମର୍ମାହତ। ତେଣୁ ତାଙ୍କ ବିଷୟରେ ମୁଁ ଏତିକି କହିବି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ବାବୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ହାଡୁ ଭାଇ, ଗୋଟେ ପ୍ରକାର ସମସ୍ତେ ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ମଧ୍ୟ ଝୁରୁଛନ୍ତି, କିନ୍ତୁ ମୁଁ ଏଠାରେ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯାହା ସୂଚନା ଆମ ପାଖରେ ଅଛି ବା ଆମେ ଶୁଣୁଛୁ କି ଦେବୁ ବୋଷ ଭୁବନେଶ୍ୱରରେ ଆଉ ରହୁନଥିଲେ କିଛି ଦିନ ହେଲା ବା କିଛି ବର୍ଷ ହେଲା।
ନାଇଁ, ବର୍ଷ ନୁହଁ, ଏ ଅଳ୍ପ ଦିନ, ମାନେ ମୁଁ ଭାବୁଛି ବର୍ଷେ ଭିତରେ ହେବ, କାହାକୁ ପରଫେକ୍ଟ କହିପାରିବିନି। ଏ ଅଳ୍ପ କିଛି ଦିନ ହେଲା, କାରଣ ଆମେ ଆମର ସିନେମା ଆର୍ଟିଷ୍ଟ ଆସୋସିଏସନର ସେ ପ୍ରେସିଡେଣ୍ଟ ଥିଲେ। ଏଇ ଆମର ଲାଷ୍ଟ ବର୍ଷେ 7-8 ମାସ ଭିତରେ ଆମେ ଦେବୁଦା ଯେତେବେଳେ ମନା କଲେ ଆଉ ପାରିବେନି, ଚାଲିପାରୁନାହାନ୍ତି, କିନ୍ତୁ ସେଇ ଠୁକୁ ଠୁକୁ ହେଇକିରି ଧରିକିରି ମଧ୍ୟ ଆମର ଆସିକି ସେ ପ୍ରେସିଡେଣ୍ଟ ହେଇଛନ୍ତି। ଆମର ସେ ମାନେ ପୁରା ଟୋଟାଲି ଲାଇଫ୍ ପ୍ରେସିଡେଣ୍ଟ ସେ କହିଲେ ଗଲା, ମାନେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଆମ ସିନେମା ଆର୍ଟିଷ୍ଟ ଆସୋସିଏସନରେ କେହି ନାହାନ୍ତି। ଦେବୁଦା ଯେଉଁଠି ମନା କଲେ ଆଉ ଉଠି ପାରୁନାହାନ୍ତି, ବସିପାରିବେନି, ସେତିକି ବେଳେ ହିଁ ଆମେ ଇଲେକ୍ସନ୍ ପ୍ରେସିଡେଣ୍ଟ ପାଇଁ ହେଲା। ଦେବୁଦା ଆମର କାହାର ଇଚ୍ଛା ନାହିଁ, ଦେବୁଦାଙ୍କ ହେଉଛି ଅନକଣ୍ଟେଷ୍ଟେଡ଼, ମାନେ ଟୋଟାଲି ଦେବୁଦା ଆମର ପ୍ରେସିଡେଣ୍ଟ ସିଟ୍ଟା ଇଲେକ୍ସନ୍ ଟୋଟାଲି ହୁଏନି। ଦେବୁଦା ସମସ୍ତେ ସମର୍ଥନ, ମାନେ ଝିଅଠୁ ପୁଅ ଆମର ଯେତେ ଆର୍ଟିଷ୍ଟ ଅଛନ୍ତି ସେଇଭଳିଆ ବ୍ୟକ୍ତିତ୍ୱ।
ସେଭଳି ବ୍ୟକ୍ତିତ୍ୱ ହିଁ ସେଭଳି ସେ ଥିଲେ।
ଆଉ ସେକେଣ୍ଡଟା ସେକ୍ରେଟାରୀ, ପ୍ରେସିଡେଣ୍ଟ, ଏ କ୍ୟାସିୟର, ଏଇଗୁଡ଼ା ସବୁ ଇଲେକ୍ସନ୍ ହୁଏ, 5 ଜଣ 3 ଜଣ ସବୁ ଠିଆ ହୁଅନ୍ତି। କିନ୍ତୁ ଦେବୁଦାଙ୍କର ପୁରା ଇଏ, ଦେବୁଦା ଟୋଟାଲି ଲେଖିକି ପଠେଇଲେ, ଆଉ ଚାଲି ପାଇଲେନି। ସେ ପର୍ଯ୍ୟନ୍ତ ଆମର ବି ରଖିଥାଉ। ଏଇ 7-8 ମାସ ତଳେ ଆମର ତାଙ୍କ ଜାଗାରେ ପ୍ରେସିଡେଣ୍ଟ ଆମର ବିଜୟ ମହାନ୍ତି ହେଲେ। କିନ୍ତୁ ଆମେ ବିଜୟ ମହାନ୍ତିକୁ କହିଲେ ନାହିଁ, ତାଙ୍କୁ ଦେଖ ନା, ସେ ତ ଟୋଟାଲି ଲେଖିକି ଦେଇଛନ୍ତି, ଆଉ ଚାଲିପାରୁନାହାନ୍ତି କ'ଣ। ତାପରେ ସେ ଅସୁସ୍ଥ ଆରମ୍ଭ ହେଲାଣି ତାଙ୍କର। ସେତିକି ବେଳେ ଆମେ ଜାଣିଲୁ ଯେ ଦେବୁଦାଙ୍କର କିଛି ଦେହ ପା ଖରାପ। କୁନା ଭାଇ ପଚାରିଲୁ, କୁନା ତ୍ରିପାଠୀ, ଯେ କାହିଁ ଆସିଲେନି? ନା, ସେ ଆଉ ଚାଲିପାରୁନାହାନ୍ତି, ହାଡ଼ୁ ଏଇଠି ଲେଖିକି ଦେଇଛନ୍ତି ଏଇଭଳିଆ ଇଏ। ଏଇ ଭିତରେ ଆମେ 7-8 ମାସ ଭିତରେ ଜାଣିଲୁ ଅସୁସ୍ଥ ସିଏ।
ଆଜ୍ଞା, ନିଶ୍ଚୟ ଆମେ ଆଲୋଚନା ତ କରୁଛେ ଦେବୁ ବୋଷଙ୍କ ସମ୍ପର୍କରେ। ତେବେ ବର୍ତ୍ତମାନ ଏକ ବଡ଼ ଖବର ଆସୁଛି, ତା ଉପରେ ଆମେ ନଜର ପକାଇ ନେବା। ରାଜ୍ୟ ସଚିବାଳୟରେ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି 13ଟି ପ୍ରକଳ୍ପର ଶୁଭ ଦେବେ। ଏଥିପାଇଁ 2901 କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଇଛି। ଯାହା ବର୍ତ୍ତମାନର ଏକ ବଡ଼ ଖବର ଆସୁଛି, ରାଜ୍ୟ ସଚିବାଳୟରେ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି 13ଟି ପ୍ରକଳ୍ପର ମଧ୍ୟ ଶୁଭ ଦେବାର କାର୍ଯ୍ୟକ୍ରମ ରହିଛି, ଯାହାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜ୍ୟ ସଚିବାଳୟରୁ।
The state government's commitment to ensure that the investment in gets converted into investments on ground saw two phases of groundbreaking and inauguration of projects at the hands of the Honorable Chief Minister. The first phase saw groundbreaking and inauguration of 15 industrial projects in November 2017. Subsequently, the second phase saw groundbreaking and inauguration of 8 industrial projects in May 2018. Today, in the third phase, we are glad to announce groundbreaking and inauguration of 15 industrial projects in diverse manufacturing sectors across the state. These projects will see investment of around rupees 2,901 crore.
ଆମେ ପୁଣି ଥରେ ଫେରିବା ଆଲୋଚନାକୁ। ଦେବୁ ବୋଷଙ୍କ ପରଲୋକରେ ଆମେ ତାଙ୍କର ସ୍ମୃତିଚାରଣ କରୁଛୁ। ପ୍ରକୃତରେ ତାଙ୍କର ଅବଦାନ, ଯୋଗଦାନ କ'ଣ ଥିଲା ଓଲିଉଡ଼ ଇଣ୍ଡଷ୍ଟ୍ରି ସହିତ, କଳାକାରଙ୍କ ସହିତ ତାଙ୍କର ସମ୍ପର୍କ କିଭଳି ଥିଲା, ଲଗାତାର ଭାବରେ ଆମେ ଷ୍ଟୁଡ଼ିଓରେ ଆଲୋଚନା କରୁଛୁ। ମୋ ସହିତ ଉପସ୍ଥିତ ଅଛନ୍ତି ଭକ୍ତ ପ୍ରହ୍ଲାଦ ଚରଣ ପଟ୍ଟନାୟକ। ବୋଧେ ଏ ନାଁଟା ସହିତ ଆପଣ ଟିକେ ନାଁଟା ଅଲଗା ଲାଗୁଥିବ ବା ପରିଚିତ ହୋଇପାରୁନଥିବେ। ସିଧାସଳଖ କହିବାକୁ ଗଲେ ହାଡ଼ୁ ଭାଇ ଅଛନ୍ତି ଆମ ସହିତ। ହାଡ଼ୁ ଭାଇ, ଆମେ ଲଗାତାର ଭାବରେ ଆଲୋଚନା କରୁଥିଲେ ଦେବୁ ବୋଷଙ୍କ ତାଙ୍କର ପ୍ରକୃତରେ ସମ୍ପର୍କ କିଭଳି ଥିଲା ସହ କଳାକାରଙ୍କ ସହିତ, ଡାଇରେକ୍ଟର କଥା କୁହନ୍ତୁ, ପ୍ରଡ୍ୟୁସର କଥା କୁହନ୍ତୁ, ଏ ତମାମ ଦିଗ ଉପରେ ତ ଆମେ ଆଲୋଚନା କରୁଥିଲେ। କିନ୍ତୁ ପ୍ରକୃତରେ ଦେବୁ ବୋଷଙ୍କ ଅଭିନୟ ତାଙ୍କୁ କେଉଁଥିରେ ସାଟିସ୍ଫାକ୍ସନ୍ ମିଳୁଥିଲା ବା ତାଙ୍କର ଗୋଟେ ପ୍ରକାର ଯାହା ଇଚ୍ଛା ଥିଲା, କେଉଁଭଳି ଅଭିନୟ, କେଉଁଭଳି ଚରିତ୍ର କରିବା ପାଇଁ ତାଙ୍କୁ ଭଲ ଲାଗୁଥିଲା, ନା ବାପ ଚରିତ୍ରରେ ହିଁ ସେ ସବୁବେଳେ ଆସିବା ପାଇଁ ଚାହୁଁଥିଲେ?
ନାଇଁ, ଆମର ଅଛି ବାପ ଚରିତ୍ର ସେ କରନ୍ତି। ବାପ ଚରିତ୍ରରେ ପଜିଟିଭ୍ ନେଗେଟିଭ୍ ଥାଏ। ନେଗେଟିଭ୍ଟା ହେଉଛି ଖଳ ପ୍ରକୃତିର, ପଜିଟିଭ୍ଟା ହେଉଛି ପଜିଟିଭ୍। ପଜିଟିଭ୍ ଚରିତ୍ରଟା ତାଙ୍କୁ ଆକ୍ସେପ୍ଟ କରନ୍ତି ଲୋକ। ତାଙ୍କ ମୁହଁରେ ନେଗେଟିଭ୍ଟା, ନେଗେଟିଭ୍ କ୍ୟାରେକ୍ଟର କରିଛନ୍ତି। ଆକ୍ଟରଟା ବହୁ ଜିନିଷ ଟ୍ରାଏ କରିବ, କାରଣ ଅଭିନେତାଟା ବହୁ କଥା କରିବା ଦରକାର, ନବରସ ନେଇକରି ଆକ୍ଟିଂ କରିବା ଦରକାର। ଆମେ ଯେମିତି ଫିକ୍ସ ହେଇଯାଇଛୁ ହାଡ଼ୁ ଭାଇ ମାନେ କମେଡ଼ି କରିବେ, କମେଡ଼ି କରିକରି ସେଇଭଳିଆ ପ୍ରଡ୍ୟୁସର ଡାଇରେକ୍ଟର ଭାବିଛନ୍ତି ହାଡ଼ୁ ଭାଇ ମାନେ ସେଇ ଚାକର କନେଷ୍ଟବଳ ଯେମିତି ହେଲେ ତ ଗୋଟେ କମେଡ଼ି କରିବ।
ଛାପ ହିଁ ସୃଷ୍ଟି
ଆଉ କିନ୍ତୁ କେବେ ଯଦି ମୁଁ ଆମ ମନରେ ସବୁବେଳେ ଇଚ୍ଛା ମୁଁ ଗୋଟେ ଟ୍ରାଏ କରନ୍ତି କି ଅଲଗା ଚରିତ୍ର, ସେଇଭଳିଆ ଅଭିନେତା ହେବା କଥା। ସିଏ ବି ଟ୍ରାଏ କରିଛନ୍ତି, ନେଗେଟିଭ୍ ଫେଗେଟିଭ୍ ସବୁ କରିଛନ୍ତି, କିନ୍ତୁ ତାଙ୍କୁ ଲୋକ ଆକ୍ସେପ୍ଟ କରିଛନ୍ତି ପଜିଟିଭରେ, ବାପ କ୍ୟାରେକ୍ଟରରେ, ସିଏ ବି ନିଜେ ସନ୍ତୁଷ୍ଟ ସେଇଥିରେ।
ଆଜ୍ଞା, ନିଶ୍ଚୟ ହାଡ଼ୁ ଭାଇ, କଥା ହେବା ପାଇଁ ତ ଅନେକ କିଛି ରହିଯାଇଛି, ଯେଉଁ କଥା ହୁଏତ ସରି ନପାରେ। କିନ୍ତୁ ସେ ଯାହା ହେଉନା କାହିଁକି, ଜଣେ ଭଲ ମଣିଷ, ଜଣେ ଭଲ ଅଭିନେତା, ଜଣେ ପରୋପକାରୀ ମଣିଷଙ୍କର ଯେତେବେଳେ ବିୟୋଗ ଘଟିଛି, ସ୍ୱାଭାବିକ ଭାବରେ ଆମ ସମସ୍ତଙ୍କୁ ଦୁଃଖ ଲାଗୁଛି। କିନ୍ତୁ ଏ ତ ବିଧିର ବିଧାନ ଏବଂ ଏହା ହିଁ ସତ୍ୟ। ସେ ଯାହା ହେଉନା କାହିଁକି, ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଭଗବାନଙ୍କ ଠାକୁର ଏଠାରେ ଏତିକି ହିଁ ଆମେ କାମନା କରିପାରିବା। ବହୁତ ବହୁତ ଧନ୍ୟବାଦ ହାଡ଼ୁ ଭାଇ, ଆଜି ଆପଣ ଆଲୋଚନାରେ ସାମିଲ ହେଲେ ଏବଂ ନିଜର କିଛି ସ୍ମୃତିକୁ ମଧ୍ୟ ଆମ ସହିତ ବାଣ୍ଟିଥିବା ପାଇଁ।